ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଆମର ୱେଷ୍ଟର୍ଣ୍ଣ ଓଡ଼ିଶା ଭିଲେଜ୍ କିଚେନ୍କେ। ଚାଲୁନ୍, ଆଜିର ରେସିପିଟା ବନାମା ଚିକେନ୍ କଷା, ଦେଶୀ ଷ୍ଟାଇଲ୍ରେ ଚିକେନ୍ କଷା। ଚିକେନ୍ କଷା କରବାର୍ ଲାଗି ମୁଇଁ ଏଇଟା ଗ୍ୟାସ୍ ଅନ୍ କରି କଢ଼େଇଟା ବସେଇ ନେଇଛେଁ। ଚିକେନ୍ କଷା କରବାର୍ ଲାଗି ମୁଇଁ ବଡ଼ ଚମଚରେ 1.5 ଚମଚ ତେଲ ଦେଇ ନେଇଛେଁ। ଆଉ ଏଇଟା ମସଲା ବଟା, ଯେନ୍ଟାକି ଆମେ ଅଦା, ରସୁଣ, ଜିରା, ପିଆଜ ଏଟା ବାଟି ନେଇଛେଁ, ଆଉ ହଳଦୀ ଗୁଣ୍ଡ ଆଉ ମରିଚ ଗୁଣ୍ଡ ଏଟା ଦେଇ ନେଇଛେଁ। ଏବେ ଆମେ ଯେଉଁ ତେଲ ଆମର ଟିକେ ଗରମ ହେଇ ଆସିଲାନ, ଇନ ପକେଇଦେମା ଟିକେ ଚିନି କଲର୍ ଲାଗି। ଗ୍ୟାସ୍ର ଫ୍ଲେମ୍ ଟିକେ ହାଇ କରିଦେମା। ଆମର ଚିନିଟା ବ୍ରାଉନ୍ କଲର୍ ହେଇଗଲାନ। ଏବେ ଆମେ ପକେଇଦେମା ଇନ ଆମର ରେଡ଼ି କରିଥିବା ମସଲା। ମସଲା ପକେଇ ଦେଇକରି ସିମ୍ କରିନେମା ଗ୍ୟାସ୍ଟା। ଦେଖୁନ୍, ମସଲା କେନ୍ତା ଭାଜି ନେମା। 5 ମିନିଟ୍ ଆମର ମସଲା କେନ୍ତା କଷି ନେମା। ତାର କଲର୍ ଚେଞ୍ଜ ହେଇଯାଉ, ଟିକେ ଭାଜି ହେଇଯାଉ ମସଲାଟା। ତା 5 ମିନିଟ୍ ଚଲେଇ ନେମା। ମସଲାଟା ଆମର କଷି ହେଇଗଲାନ ଏଇଟା। ଦେଖୁନ୍, ତାର କଲର୍ କେତେ ଚେଞ୍ଜ ହେଇଗଲା। ଏବେ ପକେଇ ନେମା ଚିକେନ୍। ଚିକେନ୍ ଅଧ କିଲୋ ଚିକେନଟା ଦେଇକରି କଷି ନେମା ଏନ୍ତା। ଏବେ ଆମେ ଚିକେନରେ ଦେଇନେମା ସ୍ୱାଦ ଅନୁସାରେ ନୁନ୍। ଘାଣ୍ଟି ନେମା। ନୁନ୍ଟା ମେଲ୍ଟ ହେଇଯିବା ଲାଗି ଏନ୍ତା ଘାଣ୍ଟି ନେମା ଆଉ ତାହାକେ ଢାବି ଦେମା, ସିଝବାର୍ ଲାଗି ଢାବି ଦେମା। ଏଟା ନୁନ୍ ଦେଇଦେଲା ପରେ ତାପରେ ଏଟା ଢକନଟା ଢାବି ନେମା, ସିଝବା ଲାଗି ଛାଡ଼ିଦେମା। ଦେଖୁନ୍, ଆମର ଚିକେନ୍ କଷାଟା ରେଡ଼ି ହେଇ ଆସିଲାନ। ଏଟା 5 ମିନିଟ୍ରେ ଥରେ ଥରେ ଏନ୍ତା ଘାଣ୍ଟି ନେମା, ଢାବି କରି ଟିକେ ଟିକେ ଏନ୍ତା ଘାଣ୍ଟି ନଉଥିମା। ଏଟା 5 ମିନିଟ୍ରେ ଥରେ ଥରେ ଘାଣ୍ଟି କରି 10-15 ମିନିଟ୍ ପରେ ମୁଇଁ ଦେଖଉଛେ ଆପଣଙ୍କୁ। ଏଟା ରେଡ଼ି ହେଇ ଆସିଲାନ ଆମର ଚିକେନ୍ କଷାଟା। ଏଟା ବର୍ତ୍ତମାନ ଖଡ୍ଡା ଲାଗି ବି ରେଡ଼ି ହେଇଗଲାନ। ଦେଖୁନ୍, ଏଟା ଆମର ଖଡ୍ଡାଟା ରେଡ଼ି ହେଇଗଲାନ। ଏଟା ଚିକେନ୍ ସିଝିଗଲାନ। ବର୍ତ୍ତମାନ ଖଡ୍ଡା ବି ଏନ୍ତା ଖାଇ ହେସି। ମୁଇଁ ଇନ ଟିକେ ଗ୍ରେଭି ଲାଗି ଅଧ କପ୍ ପାଣି ଦେଇନେବି। ଅଧ କପ୍ ପାଣି ଦେଇନେବି। ଗ୍ୟାସ୍ର ଫ୍ଲେମ୍ଟା ହାଇ ଅଛି। ଆପଣମାନେ ବି ଥରେ ଏନ୍ତା କରି ଟ୍ରାଏ କରବେ, ବହୁତ ଟେଷ୍ଟି ଲାଗ୍ସି ଇ ଚିକେନ୍ କଷାଟା। ଏଇଟା ଆମର ଭିଲେଜ୍ ଷ୍ଟାଇଲ୍ରେ ଆମେ ଏନ୍ତା ହିଁ ଚିକେନ୍ ବନାସୁଁ। ଆପଣମାନେ କେନ୍ତା ବନାସନ୍ ଯେ କମେଣ୍ଟରେ ବତାବେ। ଏଟାକେ ଭାତ ସାଙ୍ଗେ, ରୁଟି ସାଙ୍ଗେ ବି ଖାଇବେ, ଖାଇ ହେବା, ବହୁତ ଟେଷ୍ଟି ଲାଗ୍ସି। ବହୁତ ଜଲ୍ଦି ରେଡ଼ି ହେଇଯାଇସି ଆମର ଚିକେନଟା। ଦେଖୁନ୍, କେତେ ସୁନ୍ଦର ଦିଶୁଛି ଆଉ ରେଡ଼ି ହେଇଗଲାନ। ବର୍ତ୍ତମାନ ରେଡ଼ି ହେଇଗଲାନ ଆମର ଚିକେନ୍ କଷାଟା। ଇନ ମୁଇଁ ଆର୍ ଟିକେ ତାର ସୁନ୍ଦର ବାସ୍ନା ଆସବାର୍ ଲାଗି ପକେଇଦେମା ଟିକେ ଚିକେନ୍ ମସଲା। ଚିକେନ୍ ମସଲା ଟିକେ ଦେଇଦେମା। ଚିକେନ୍ କଷାରେ ଚିକେନ୍ ମସଲା ଟିକେ ଦେଲେ ତାର ଟେଷ୍ଟ ଆର୍ ଟିକେ ଅଧିକା ବଢ଼ିଯାଏସି। ଦେଖୁନ୍, ରେଡ଼ି ହେଇଗଲା ଆମର୍ ଚିକେନ୍ କଷାଟା। ହେଇଗଲା ଆମର୍ ଚିକେନ୍ କଷାଟା। ଏବେ ଗ୍ୟାସଟା ଅଫ୍ କରିନେମା ଆର୍ ତାର୍ ଉପରେ ଦେଇନେମା ଆମର୍ ଧନିଆ ପତ୍ର ଟିକେ।
ଏନ୍ତା ସୁନ୍ଦର ସୁନ୍ଦର ରେସିପି ଦେଖବାର୍ ଲାଗି ଆମର ୱେଷ୍ଟର୍ଣ୍ଣ ଓଡ଼ିଶା ଭିଲେଜ୍ କିଚେନ୍କେ ଲାଇକ୍ କରବେ, କମେଣ୍ଟ କରବେ ଆଉ ସବସ୍କ୍ରାଇବ୍ କରବେ। ଆଜିର ଚିକେନ୍ କଷାଟା ଆପଣମାନଙ୍କୁ କେନ୍ତା ଲାଗଲା ବତାବେ କମେଣ୍ଟ କରି କରି। ଫେର୍ ଦେଖା ହେମା କାଲିର ନେକ୍ସଟ ଗୋଟେ ରେସିପି ସାଙ୍ଗେ।